ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ତ ଆମେ ସମସ୍ତେ ଫ୍ୟାମିଲି ପିକନିକ୍ ଯାଇଥିଲୁ। ଆମେ ଚାରିଟା ପ୍ଲେସ୍ ଯାଇଥିଲୁ। ଫାର୍ଷ୍ଟ ଯାଇଥିଲୁ ଶିମିଳିଝର, ଦେଖିପାରୁଥିବେ। ତ ଯେହେତୁ ଆମେ ରାତି 3ଟା 3:30ରୁ ବାହାରିକି ଯାଇଥିଲୁ, ଆମେ ସବୁ ଗାଧେଇକି ପଳେଇଥିଲୁ। ଆଉ ଯେଉଁମାନେ ସବୁ ଜେଣ୍ଟସ୍ ମାନେ ଥିଲେ, ସେମାନେ ସବୁ ଗାଧେଇ ନଥିଲେ। ଏଇଠି ନା ପ୍ରୋଗ୍ରାମ୍ ହିଁ ଥିଲା, ତ ଫାର୍ଷ୍ଟ ଆମେ ଏଇଠି ହିଁ ଯିବୁ। ତ ଏଠି ସମସ୍ତେ ଗାଧେଇଥିଲେ। ତ ଏଇଠି ବି ଆମ ତାପରେ ଆମର ସେଠି ଟିଫିନ୍ ବି ହେଇଥିଲା, ଉପମାକୁ ଘୁଗୁନି ତରକାରୀ। ଯେହେତୁ 40-45 ଜଣ ଥିଲୁ, ତ ଜଳଖିଆ ତ ଯେମିତି ହେଲେ ବି ଖାଇବାକୁ ପଡ଼ି। ତ ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି। ଯେହେତୁ ମୋର ଭିଡ଼ିଓ ବନେଇବାର ଥିଲା, ମୁଁ ବସ୍ ଭିତରକୁ ଆସିକି ଖାଉଥିଲି। ନେଟ୍ ତ ଧରିକି ମୁଁ ଭିଡ଼ିଓ ବନେଇ ପାରିବିନି। ତାପରେ ନେକ୍ସଟ ପ୍ଲେସ୍ ଆମେ ଯାଇଥିଲୁ ଲଡ଼ୁ ବାବାଙ୍କ ମନ୍ଦିର, ଜାଣିଥିବେ ଲଡ଼ୁକେଶ୍ୱର ଟେମ୍ପଲ୍। ତ ତାପରେ ଆମେ ସେଠିକି ଯାଇଥିଲୁ। ଚାଲନ୍ତୁ ଦେଖାଉଛି ପହଞ୍ଚିକି।
उड़ जा कहने से सुनता भी तू है कहाँ।
ତାପରେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଥିଲୁ ଲଡ଼ୁ ବାବାଙ୍କ ମନ୍ଦିରରେ। ତ ଏତେ ମାତ୍ରାରେ ଲୋକ ଭିଡ଼ ଥିଲେ ନା, ମୁଁ ଭିଡ଼ିଓ ବନେଇବା ତ ପସିବୁଲ୍ ନଥିଲା। ତାପରେ ବି ମୁଁ ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କୁ ସେୟାର କରିବା ପାଇଁ, ଦେଖିପାରୁଥିବେ। ତ ଦର୍ଶନ ସାରିକି ତାପରେ ଆମେ ପହଞ୍ଚି ଯାଇଥିଲୁ ସାତକୋଶିଆ। ମାନେ ଏଇଟା ହିଁ ସବୁଠାରୁ ବେଷ୍ଟ ପ୍ଲେସ୍ ଥିଲା ଆମ ପାଇଁ, ମାନେ ବହୁତ ଭଲ ପ୍ଲେସ୍। ତ ସେଠି ଆମର ଭୋଜି ବି ଥିଲା। ଯେହେତୁ ରାତି 7ଟା 7:30 ହେଇଗଲା ଭୋଜି ସରିଲା ବେଳକୁ, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏଠି ଭୋଜି ସାରିକି, ଖାଇସାରିକି ଆଉ ଗୋଟେ ଆମେ ଟେମ୍ପଲ୍ ଯାଇଥିଲୁ, ନୀଳମାଧବ ଟେମ୍ପଲ୍। ତ ସେଠି ଯେହେତୁ ରାତି ହେଇଯାଇଥିଲା, ସେଠି ମୁଁ ଭିଡ଼ିଓ ବନେଇନି, କିନ୍ତୁ ମୋ ପାଖେ ଫଟୋ ଅଛି। ମୁଁ ଆପଣମାନଙ୍କୁ ସେୟାର କରିଦେବି। ଭିଡ଼ିଓ ଲାଷ୍ଟରେ ଫଟୋ ଆଡ଼୍ କରିଦେବି, ଆପଣମାନେ ଦେଖିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଳେଇବା।
ଦେଖିକି।
ଯାଉଛି 10 ସେକେଣ୍ଡ ଭଳିଆ କରିବ।
ଦେଖିଲ
ଦେଖିଲ?
ଉଠେଇଲୁ ଜଲ୍ଦି। ଫଟୋ ଉଠେଇ ଭାଇ, ଚାଲ।
କ୍ଷୀରି ପୁରୀ ବାପଘରେ ଘିଅ, କଳି ଯୁଗରେ ଫରେନ୍ ଠକ ଠକ କରି ପିଅ।